ନିଜ ବୟସ ଆମେ କେମିତି ହିସାବ କରିବା, କେତେ ମାସ ହେଇଛି, କେତେ ବର୍ଷ ହେଇଛି, କେତେ ଦିନ ହେଇଛି, କେମିତି ଜାଣିବା? ଯେତେବେଳେ ବି ବୟସ ହିସାବ କରୁଛନ୍ତି, ସବୁବେଳେ କ'ଣ ଆଜିର ତାରିଖ, ମାନେ ଯେଉଁ ତାରିଖର ହିସାବ କରାଯାଉଛି ସେଇଟା ଉପରେ ଲେଖିବେ, ତଳେ ରହିବ ଜନ୍ମ ତାରିଖ। ଏବଂ ଆଉ ଗୋଟେ ଜିନିଷ ଧ୍ୟାନ ଦେବେ, ଯେଉଁ ସାଇଡ଼୍ ବି ଦିନ ଲେଖିବେ। ଏବେ ମୁଁ ଏପଟେ ଦିନ ଲେଖିଛି, ତ ଏପଟ ସାଇଡ଼ରୁ ଫେଡ଼ାଣ ଷ୍ଟାର୍ଟ କରିବି। ଯଦି ଏପଟେ ଦିନ ରଖୁଛନ୍ତି, ତାହେଲେ ଏପଟ ସାଇଡ଼ରୁ ଫେଡ଼ାଣ ଷ୍ଟାର୍ଟ କରିବେ। ଯେମିତି ନର୍ମାଲ ଫେଡ଼ାଣ ଆମେ ସେମିତି ହିଁ ଫେଡ଼ାଣ କରିବା। ଏଇଠି ଦେଖ କ'ଣ ରହିଛି, ଆଜିର ତାରିଖ 1/3/2025 ଏବଂ ଜନ୍ମ ତାରିଖ ରହିଛି 26/8/1997। 1ରୁ 26କୁ ବିୟୋଗ କରିବା। 1ରୁ 26 ବିୟୋଗ ହେଇପାରିବ କି? ହେଇପାରିବନି। କ'ଣ କରିବା? ମାସ ପାଖରୁ ଧାର ନେବା। 3 ମାନେ କ'ଣ? ମାର୍ଚ୍ଚ ମାସ। ମାର୍ଚ୍ଚ ମାସ 31 ଦିନ। ତ ଇଏ କ'ଣ କରିବ? ପୁରା ଗୋଟେ ମାସ ଧାର ଦେବ, 31 ଦିନ। 31 ମିଶାଣ 1, 32। 32ରୁ 26 ଗଲେ କେତେ? ଆମେ ଲେଖିନେବା 6। ନେକ୍ସଟ ଆସିଲା ମାସ। ମାସ 3ରୁ ଗୋଟେ ମାସ ଧାର ଦେଇଦେଇଛି, କେତେ ରହିଲା ଆଉ? 2 ମାସ। ତ 2ରୁ 8କୁ ମଧ୍ୟ ଫେଡ଼ାଣ କରିପାରିବାନି। କ'ଣ କରିବ? ମାସ ଏବେ ବର୍ଷ ପାଖରୁ ଧାର ନେବ। ତ ଗୋଟେ ବର୍ଷ, ପୁରା ଗୋଟେ ବର୍ଷ ଧାର ଦେଇପାରିବ। ଗୋଟେ ବର୍ଷରେ ଥାଉଛି 12 ମାସ। ତ ଇଏ କ'ଣ କଲା? ଆକୁ 12 ମାସ ଧାର ଦେଲା। 12 ମିଶାଣ 2, 14। 14ରୁ 8 ମାଇନସ୍ କଲେ କେତେ ଆସିବ? 6। ଏବେ ନେକ୍ସଟ ଏଇଠି କେତେ ଅଛି? 2025 ଥିଲା, ସେ ଗୋଟେ ବର୍ଷ ଧାର ଦେଇଦେଲା, ଆଉ କେତେ ରହିଲା? 24। ତ 24ରୁ ଏବେ ଆମେ 1997 ମାଇନସ୍ କରିବା, କେତେ ଆସିବ? 14ରୁ 7 ଗଲେ 7। ନେକ୍ସଟ ଏଇଠି ଆସିବ 2। ଏଇଟା ତ ଆସିଗଲା ତମର ଉତ୍ତର, 27 ବର୍ଷ 6 ମାସ 6 ଦିନ।